ବୈତରଣୀର ସୁରକ୍ଷା ପାଇଁ ଚିନ୍ତା କରିବାର ସମୟ ଆସିଛି। ଆନନ୍ଦପୁରରେ ଷ୍ଟାଡିୟମରେ ଅନୁଷ୍ଠିତ ବୈତରଣୀ ମହୋତ୍ସବର ନବମ ସନ୍ଧ୍ୟାରେ ଅତିଥିମାନେ ଯୋଗଦେଇ ଏକ ସ୍ୱରରେ ବୈତରଣୀ ସୁରକ୍ଷା ନେଇ ମତବ୍ୟକ୍ତ କରିଛନ୍ତି। ବୈତରଣୀ ନଦୀ ନାମରେ ହୋଇଥିବା ଏହି ମହୋତ୍ସବକୁ ପ୍ରଶଂସା କରିବା ସହ ବୈତରଣୀ ନଦୀର ଜଳସ୍ରୋତ କମିବା ଓ ଜଙ୍ଗଲ କ୍ଷୟ ନେଇ ଚିନ୍ତା ପ୍ରକଟ କରିଥିଲେ ଅତିଥିଗଣ। ବୈତରଣୀ ମହୋତ୍ସବ କମିଟିର ଆବାହକ ମୁନା ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାହିତ୍ୟିକ ହଳଧର ପଣ୍ଡା, କ୍ରୀଡ଼ାବିତ୍ ନବ ପଟ୍ଟନାୟକ, କୃଷି ବୈଜ୍ଞାନିକ ଇଞ୍ଜିନିୟର ଉଦୟନାଥ କର, ବରିଷ୍ଠ ସାମ୍ବାଦିକ ତଥା ଜେମ୍ସ ସ୍କୁଲର ଅଧ୍ୟକ୍ଷ ଅଭୟ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈତରଣୀର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ପ୍ରଦୀପ ହଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆନନ୍ଦପୁରରେ ମହୋତ୍ସବ କିଛି ନୂଆ ନୁହେଁ। ଆନନ୍ଦପୁର ମାଟି ସାଙ୍ଗରେ ମହୋତ୍ସବ ସବୁବେଳେ ଜଡ଼ିତ ହୋଇକି ରହିଛି। ଏ ମହୋତ୍ସବ କରିବା ଯୋଗୁଁ ମୁଁ ଏଠି ଭାରି କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯାଜପୁର ଆଉ କେନ୍ଦୁଝର ଇଏ ପରସ୍ପର ହେଉଛି ଦୁଇ ଭାଇ। ତେଣୁ ଆମେ ଯେତେବେଳେ ଯାଜପୁର ଯାଉଛୁ, ଘଟଗାଁ ମା ଘଟଗାଁଙ୍କ କତିକି ଯାଉ, ଆନନ୍ଦପୁର ବାଟେ ହିଁ ଯାଉ। ତେଣୁ ଆନନ୍ଦପୁର ମହୋତ୍ସବ ଦୀର୍ଘ ବର୍ଷ ଧରିକି ଚାଲି ଆସିଥିଲା, କିନ୍ତୁ ଏଇ କୋଭିଡ଼ ପାଇଁ ବୋଧେ ଗତ କିଛି ବର୍ଷ ଧରିକି ବନ୍ଦ ହେଇ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆନନ୍ଦପୁର ମହୋତ୍ସବ ପ୍ରଥମ ଥର ପାଇଁ ବୈତରଣୀ ମହୋତ୍ସବ ନାମରେ ନାମିତ ହୋଇଛି ଏବଂ କିଛି ଉଦ୍ୟୋକ୍ତା ଏବଂ ସାମ୍ବାଦିକମାନେ ମିଶିକି ଏହାକୁ ନେଇ କରିଛନ୍ତି। ଏବଂ ବିଶେଷ କରି ମୋର ବନ୍ଧୁ ମୁନା ସିଂ, ଯିଏକି ଏଠି ଓଟିଭିର ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଏହାର ଦାୟିତ୍ୱ ନେଇଛନ୍ତି। ସର୍ବୋପରି ସମସ୍ତଙ୍କୁ, ଯେଉଁମାନେ କମିଟିରେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଏଇ ଯେଉଁ ଐତିହ୍ୟ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ମା ତାରିଣୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି ଏବଂ ଯାଜପୁରବାସୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅକୁଣ୍ଠ ସମର୍ଥନ ସେମାନଙ୍କ ପଛରେ ଅଛି। ଏହି ମହୋତ୍ସବ ଏଇ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ଦର୍ଶକ ଏଠିକି ଆସିଛନ୍ତି। ଆଉ ମୁଁ ତାଙ୍କୁ ଅନୁରୋଧ କରିବି ଯେ ବର୍ଷା ଦିନ ପରେ ଏଇଟାକୁ କରାଗଲେ ଆହୁରି ଭଲ ହୁଅନ୍ତା। ଆଉ এই ମହୋତ୍ସବର ଆଶାତୀତ ସଫଳତା ମୁଁ କାମନା କରୁଛି। ଧନ୍ୟବାଦ।
ଏ ଯେଉଁ ବୈତରଣୀ ମହୋତ୍ସବ ଆନନ୍ଦପୁରରେ ପାଳନ କରାଯାଇଛି ଆଜି, ଏହା ଏକ ନିଆରା ପଦକ୍ଷେପ। ଯାହା ହେଉ, ଆଉ ଏଇ ଯେଉଁ ମହୋତ୍ସବକୁ ଆୟୋଜିତ କରିଥିବା ମୁନା ଭାଇ, ପ୍ରଦୀପ ଭାଇ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମୋର ହୃଦୟଭରା ନମସ୍କାର। କାହିଁକି ନା ଏ ଆନନ୍ଦପୁର ମାଟିରେ ଏ ପ୍ରକାର ବୈତରଣୀକୁ ବଞ୍ଚାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଆଜି ଯେଉଁ ଆମେ ସମସ୍ତେ ନିଜର ସ୍ୱାର୍ଥ ପାଇଁ ଦୌଡ଼ିଛନ୍ତି, କିନ୍ତୁ ସେମାନେ ଆଜି ଏଇ ବୈତରଣୀ ନଦୀ ମା ପାଇଁ ସ୍ୱପ୍ନ ଦେଖିଛନ୍ତି, କେମିତି ବୈତରଣୀର ଜଳ ସୁରକ୍ଷା ହେବ, କେମିତି ବୈତରଣୀର ବାଲି ସୁରକ୍ଷା ହେବ। ତେଣୁ ଆଜି ଗୋଟେ ଆହ୍ୱାନ ଥିଲା, ଏହା ଏକ ମଞ୍ଚ ବା ଆନନ୍ଦପୁରବାସୀଙ୍କୁ ଏକଜୁଟ କରି କେମିତି ଆଗକୁ ଏକ ମଞ୍ଚ ଗଠନ କରି ଏହାକୁ ଅଭିଯାନକୁ ଆଗକୁ ଯିବ, ଆଜି ନିଷ୍ପତ୍ତି ନିଆଗଲା। ଏବଂ ଏହି ମହୋତ୍ସବ ଦୀର୍ଘ 10 ଦିନ ଧରି ଚାଲୁଛି, ବହୁତ ଆଡ଼ମ୍ବରପୂର୍ଣ୍ଣ, ବହୁତ ସାରା କାର୍ଯ୍ୟକ୍ରମ ଚାଲୁଛି। ଯାହା ହେଉ, ସଂଗଠନ ଏ ଆନନ୍ଦପୁର ମାଟି, ଆନନ୍ଦପୁର ମା, ଏ ବୈତରଣୀ ନଦୀକୁ ମୋର ଅଶେଷ ଅଶେଷ କୋଟି କୋଟି ପ୍ରଣାମ, ନମସ୍କାର। ଜୟ ଭାରତ, ଜୟ ଓଡ଼ିଶା, ଜୟ ଆନନ୍ଦପୁର।
ଜଣେ ଉପଦେଷ୍ଟା, ବୈତରଣୀ ମହୋତ୍ସବ ଉପଦେଷ୍ଟା, ଯେ ଆନନ୍ଦପୁରରେ ଆଉ ଗୋଟିଏ ମହୋତ୍ସବ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ଆପଣମାନେ ଜାଣିଥିବେ, ସରକାର ତରଫରୁ ଏଠି ପ୍ରତିବର୍ଷ ଗୋଟେ ମହୋତ୍ସବ ହେଉଥିଲା। 2-3 ବର୍ଷ ହେଲା କ'ଣ ଅସୁବିଧା ଯୋଗୁଁ ହେଇପାରୁନି। ଇଲେକ୍ସନ୍ ଥିଲା, ତାପରେ ମହାମାରୀ କରୋନା ଥିଲା। ଯାହା ହଉ, ମୁଁ ଧନ୍ୟବାଦ ଯେଉଁମାନେ ଏଇଟାକୁ ଆରେଞ୍ଜମେଣ୍ଟ କରିଛନ୍ତି ବୈତରଣୀ ମହୋତ୍ସବ, ମୁଁ ତାଙ୍କୁ ଉପଦେଷ୍ଟାଙ୍କୁ ଧନ୍ୟବାଦ ଦେବି। ଆନନ୍ଦପୁର ଭଳି ଜାଗାରେ ଆନନ୍ଦପୁରିଆଙ୍କର ମନରେ ଖୁସି ଏବଂ ସଂସ୍କୃତି ଭରା ରାତି ଯେମିତି ଭୋଗ କରିପାରିବେ। କାରଣ ଜାଣିଥିବେ ଆନନ୍ଦପୁର ଆଗରୁ କେତେ କେତେ ରକମ ଥିଲା, କେତେ ଆପଣ ସିନେମା ହଲ୍ଠୁ ଆରମ୍ଭ କେତେ ଖୁସି ଥିଲା, କିନ୍ତୁ ଆସ୍ତେ ଆସ୍ତେ ଲୋପ ପାଇଛି। ଯାହା ହଉ, ତାଙ୍କ ଦ୍ୱାରା, ସେ କମିଟି ଦ୍ୱାରା ଯେଉଁ ଚେଷ୍ଟା ଆରମ୍ଭ ହେଇଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ ଆନନ୍ଦପୁର ମହୋତ୍ସବ, ବୈତରଣୀ ମହୋତ୍ସବ କେମିତି ଆଗକୁ ବହୁତ ସୁନାମଧନ୍ୟ ସୁନାମ ଅର୍ଜନ କରିବ, ମୁଁ ମା ତାରିଣୀଙ୍କ ପାଖରେ, ବୈତରଣୀ ମା ପାଖରେ ମୁଁ ପ୍ରାର୍ଥନା କରୁଛି।
ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, ଯାଜପୁର ମିରର।